ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ମହାସମାରୋହରେ ପାଳିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାରେ ମହାସମାରୋହରେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳିତ ହୋଇଯାଇଛି। ଏହି ଅବସରରେ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାଙ୍କ ସହ ଶ୍ରଦ୍ଧାଳୁ ରାମଭକ୍ତ ବୃନ୍ଦଙ୍କ ସହଯୋଗରେ ଜୟନ୍ତୀନଗର ସ୍ଥିତ ରାଧାକୃଷ୍ଣ ମନ୍ଦିର ପାଖରୁ ଏକ ଚାରିଚକିଆ ଯାନରେ ସୁସଜ୍ଜିତ କରାଯାଇ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଫଟୋ ଗାଡ଼ି ଉପରେ ସୁସଜ୍ଜିତ କରି ଏକ ମୋଟରସାଇକେଲ ରାଲି ବାହାରି ଜୟ ଶ୍ରୀରାମ ଧ୍ୱନିରେ ଗଗନ ପବନ ମୁଖରିତ ହୋଇ ବାହାରିଥିଲେ। ନିଜ ନିଜ ମୋଟରସାଇକେଲରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ଭକ୍ତଶ୍ରେଷ୍ଠ ବୀର ହନୁମାନଙ୍କ ଚିହ୍ନ ଥିବା ପତାକା ଲଗାଇଥିଲେ। ରାଲି ମନ୍ଦିର ନିକଟରେ ନାରିକେଳ ଫୁଟାଇ ରାଲିର ଶୁଭାରମ୍ଭ କରିଥିଲେ। ରାଲି ପ୍ରଥମେ ଡଙ୍ଗରିଗୁଡ଼ା ଗ୍ରାମ ପଞ୍ଚାୟତ ସଦର ମହକୁମା ଓ ପରେ ଡାବୁଗାଁ ଗ୍ରାମ ପଞ୍ଚାୟତ ସଦର ମହକୁମାର ଗଳିକନ୍ଦିରେ ପ୍ରଭୁ ରାମଚନ୍ଦ୍ରଙ୍କ ଜୟ ଶ୍ରୀରାମ ଧ୍ୱନି କରି ଡାବୁଗାଁ ଚାରିଛକ ନିକଟରେ ଥିବା ମା ତାରିଣୀ ମନ୍ଦିର ନିକଟରେ ପହଞ୍ଚିଥିଲେ। ସେଠାରେ ସମସ୍ତ ଭକ୍ତମାନଙ୍କ ନିମନ୍ତେ ପଣାର ବ୍ୟବସ୍ଥା ବିଶ୍ୱ ହିନ୍ଦୁ ପରିଷଦ ତରଫରୁ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭଗବାନ ମହାନ୍ତି, ଦିବ୍ୟ ରଞ୍ଜନ ପାତ୍ର, ବୁଢ଼ା ରାଓ, ସଞ୍ଜୟ ଶତପଥୀ, ସୁରେଶ ବେହେରା, ଅରୁଣ ପାତ୍ର, ଗଙ୍ଗା ମହାକୁଡ଼, ଗୋବିନ୍ଦ ପଣ୍ଡା, ଏମ୍ ରମେଶ ରାଓ, ରାଜେଶ ରାଓ, ସୌଭାଗ୍ୟ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ରବିନାରାୟଣ ମହାନ୍ତି, ଦିବାନ ସିଂ, ସଞ୍ଜୟ ପାଢ଼ୀ ଓ ଯୁବ ସାମ୍ବାଦିକ ସୁଶାନ୍ତ କୁମାର ପଣ୍ଡା ପ୍ରମୁଖ ଡଙ୍ଗରିଗୁଡ଼ା ଓ ଡାବୁଗାଁର ବହୁ ଯୁବକ ବନ୍ଧୁମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ରାଲି ସରିବା ପରେ ସମସ୍ତେ ମା ତାରିଣୀ ମନ୍ଦିର ନିକଟରେ ପଣା ପାନ କରିବାର ବ୍ୟବସ୍ଥା କରାଯାଇଥିଲା। ପଣା ରାସ୍ତାରେ ଯାଉଥିବା ଜନସାଧାରଣଙ୍କୁ ବଣ୍ଟନ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ନିମନ୍ତେ ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଏସ୍ଆଇ ଗୋପାଳକୃଷ୍ଣ ହାଲୁଆ ଓ ପୋଲିସ କର୍ମଚାରୀ ରାଲି ଆଗେ ଆଗେ ଯାଉଥିଲେ। ଉକ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଥିଲା। ପଣା ସଂକ୍ରାନ୍ତି ଓ ରାମନବମୀରେ ବହୁ ସଂଖ୍ୟାରେ ଯୋଗଦେବା ପାଇଁ ଶ୍ରଦ୍ଧାଳୁ ଭକ୍ତ ସଞ୍ଜୟ ଶତପଥୀ ଡାକବାଜି ଯନ୍ତ୍ରରେ ଆହ୍ୱାନ କରିଥିବା ବେଳେ ସମସ୍ତଙ୍କୁ ହିନ୍ଦୁ ନବବର୍ଷର ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।